ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଡିବି ଡିବି ହେଇ ନାଗରା ବାଜୁଛି କଣ ନା ଆମେ ଶିକ୍ଷାରେ ସଂସ୍କାର ଆଣିଛୁ। ଆରେ କି ସଂସ୍କାର ତମେ ଆଣିଛ? ରାଜ୍ୟରେ ପ୍ରାଥମିକ ଶିକ୍ଷାର ଏ ଯୋଉ ଭଳିଆ ବିକଳିଆ ଚିତ୍ର, ହେ ଭଗବାନ, ଏ ରାଜ୍ୟର ଶିକ୍ଷା କୁଆଡକୁ ଯାଉଛି?
ସାର୍ ନମସ୍କାର।
ହଁ ନମସ୍କାର ନମସ୍କାର। ଶୁଣ ଅବିନାଶ, ତମେ ଆଉ ମତେ ନମସ୍କାର କରିବନି।
କାହିଁକି ସାର୍? ଯେତେ ଯାହା ହେଲେ ବି ଆପଣ ମତେ ପଢେଇଛନ୍ତି।
ଆରେ ମୁଁ କେବେ ଶିକ୍ଷକ ଥିଲି, ତମକୁ ପଢଉଥିଲି, ଆଉ ଏବେ ତ ମୁଁ ରିଟାୟାର୍ଡ ହେଇସାରିଲିଣି, ଆଉ ତମେ ମତେ କାହିଁକି ସାର୍ ବୋଲି କହୁଛ?
ସେ କଥା କହିପାରିବେନି ସାର୍, ଆପଣଙ୍କ ପ୍ରତି ଆମର ଗୋଟେ ଭକ୍ତିଭାବ ଅଛି, ସେଥିରୁ ଆପଣ ଆମକୁ ବଞ୍ଚିତ କରିପାରିବେନି।
ଥାଉ ଅବିନାଶ, ତମେ ଆଉ ସେ ଶିକ୍ଷକ ଛାତ୍ର ଭିତରେ ଥିବା ଅମୂଲ୍ୟ ସମ୍ପର୍କକୁ ମନେ ପକେଇ ମତେ ଦୁଃଖୀ କରିଦିଅ ନା।
କାହିଁକି ସାର୍?
ଆରେ ରାଜ୍ୟରେ ବର୍ତ୍ତମାନ ଶିକ୍ଷାର ଯୋଉ ଭଳିଆ ବିକଳିଆ ଚିତ୍ର, ତାକୁ ଦେଖି ମୁଁ ନିଜକୁ ଧିକ୍କାର କରୁଛି।
ପ୍ରକୃତରେ ଯାହା କହିଲେ ସାର୍, ରାଜ୍ୟରେ ବର୍ତ୍ତମାନ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର ପୁରା ଦେଖିବାକୁ ମିଳୁଛି ପୁରା।
ଜାଣ ଅବିନାଶ, ଗୋଟିଏ ବଖରା ଘର, ଗୋଟିଏ ବ୍ଲାକ୍ ବୋର୍ଡ, ପିଲା ବସିଛନ୍ତି 5ଟା କ୍ଲାସର, ପ୍ରଥମରୁ ପଞ୍ଚମ।
କୋଉଠି ସାର୍?
ଇଏ ଯୋଉଠି ନାହିଁ ସେଇଠି। ସାରା ରାଜ୍ୟରେ 1898ଟି ସ୍କୁଲରେ ଏଇ ପ୍ରକାରର ଅବସ୍ଥା। ସବୁ ଜିଲ୍ଲାରେ ଏ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ କୋରାପୁଟରେ ସବୁଠାରୁ ଅଧିକା ଏପରିକାର ଦୃଶ୍ୟ, 234ଟି ସ୍କୁଲରେ ଏ ପ୍ରକାରର ଅବସ୍ଥା।
ହଁ ସାର୍, ତା ସାଙ୍ଗକୁ ପୁଣି ଶିକ୍ଷକ ଅଭାବ।
ହଁ, ମୁଁ ସେଇ ପ୍ରସଙ୍ଗକୁ ଏବେ ଆସିଥାନ୍ତି। ଅର୍ଥାତ୍ କୋଉଠି କ୍ଲାସରୁମର ଅଭାବ, କୋଉଠି ଶିକ୍ଷକର ଅଭାବ।
ହଁ ସାର୍, ଗୁଡ଼ାଏ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଏଥିରେ ପିଲା ପାଠ ପଢିବେ କେମିତି?
ଶୁଣ ଅବିନାଶ, ତମେ ଯଦି ସଂଖ୍ୟା ନ ଜାଣିଛ ତେବେ ଜାଣ, ରାଜ୍ୟରେ ପ୍ରାଥମିକ ସ୍କୁଲ ଆଉ ଉଚ୍ଚ ପ୍ରାଥମିକ ସ୍କୁଲରେ 53,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରାଥମିକ ସ୍କୁଲରେ 6,000ରୁ ଅଧିକ ପ୍ରଧାନ ଶିକ୍ଷକ ପଦବୀ ଖାଲି, ଉଚ୍ଚ ପ୍ରାଥମିକ ସ୍କୁଲରେ 13,000ରୁ ଅଧିକ ପ୍ରଧାନ ଶିକ୍ଷକ ଖାଲି।
ସାର୍, ତାମାନେ ଗୋଟେ ରାଜ୍ୟରେ ଯୋଉଠି 50-60 ହଜାର ଶିକ୍ଷକ ପଦବୀ ଖାଲି ପଡୁଛି, ସେ ରାଜ୍ୟରେ ଶିକ୍ଷାର ମାନ କଣ ଥିବ ସେ କଥା ସ୍ପଷ୍ଟ ଜଣା ପଡୁଛି।
ତାପରେ ପୁଣି ବୋଝ ଉପରେ ନଳିତା ବିଡା।
ପୁଣି କଣ ସାର୍?
ଇଏ ଯାହା ତ ଥିଲା ଥିଲା, ଇଏ ପୁଣି ପ୍ରତ୍ୟେକ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲି ପକେଇଲେ।
ହଁ ସାର୍।
ସରକାର ମାର୍ଗଦର୍ଶିକା ଜାରି କରିଦେଲେ, କିନ୍ତୁ ଶିକ୍ଷାବର୍ଷ ଶେଷ ହେଇଗଲା, ଶିଶୁ ସେବିକା ନିଯୁକ୍ତି ହେଇପାରିଲା ନାହିଁ।
ତାମାନେ ସାର୍ ଆପଣଙ୍କର କହିବା କଥା ଶିଶୁ ବାଟିକା ପାଇଁ ଭିତ୍ତିଭୂମି ନାହିଁ, ସରକାର ଶିଶୁ ବାଟିକା ଖୋଲିବା ପାଇଁ ଖାଲି ହେଲେ ହାଇଁ ପାଇଁ।
ଠିକ କହିଛ ଅବିନାଶ, ସେଇଥିପାଇଁ ବିଧାନସଭା ଷ୍ଟାଣ୍ଡିଂ କମିଟି 4 ଇଏ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ କ୍ଷୋଭ କଲେ।
କରିବା କଥା ସାର୍, କାରଣ ଗୁଣାତ୍ମକ ଶିକ୍ଷାଦାନ ବାଧାପ୍ରାପ୍ତ ହଉଛି।
ହଁ, କ୍ଷୋଭ କଲେ, ତାପରେ ତୁରନ୍ତ ଶିକ୍ଷକ ପଦବୀ ପୂରଣ ପାଇଁ ସରକାରଙ୍କୁ ସୁପାରିଶ ମଧ୍ୟ କଲେ। ହେଲେ କଣ ହବ, ସେଇ ପରିମାଣରେ ନିଯୁକ୍ତି ନାହିଁ।
ହେଲେ ସାର୍, ପୁସ୍ତକ ବଣ୍ଟନ ଆଉ ଡ୍ରେସ ବଣ୍ଟନ?
ଶୁଣ ଅବିନାଶ, ତମେ ଯଦି ସିଆଡକୁ ଯିବ ତେବେ ତମେ ପାଇବ ଯେ ପୋଷାକ ବଣ୍ଟନରେ କୁଆଡେ ନିମ୍ନମାନର ପୋଷାକ ବଣ୍ଟନ କରାଯାଉଛି।
ସାର୍, ଏସବୁ ତଦାରଖ କରିବ କିଏ?
ଆରେ ଯିଏ ତଦାରଖ କରିବା କଥା ସେ ପଦବୀ ବି ଖାଲି ପଡ଼ିଛି। ଜିଲ୍ଲା ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଛି, ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଛି।
ହେଲେ ସାର୍, ଆମେ କହୁଛୁ ଶିକ୍ଷାରେ ଆମେ ସଂସ୍କାର ଆଣିଛୁ।
ଆରେ ମୂଳ କଥା ତ ବଖୁରିଆ ଘରେ 1900 ସ୍କୁଲ, ବିକଳ ଚିତ୍ର ଇଏ ଶିକ୍ଷାର। ଭିତ୍ତିଭୂମିର ବିକାଶ ହଉନି, ଶିକ୍ଷାର ବିକାଶ ହେବ ପୁଣି କେଉଁ ପ୍ରକାର? ପୁଣି ଖାଲି ପଡ଼ିଅଛି ଶିକ୍ଷକ ପଦବୀ 50,000। ତେଣୁ ସରକାର ଟିକେ ଦୃଷ୍ଟି ଦେଇକି ଶିକ୍ଷାକୁ କର ଉଦ୍ଧାର।
ହଉ ସାର୍, ଆପଣ ଦେଖୁଥାନ୍ତୁ ଖବର, ରଖିଥାନ୍ତୁ ନଜର।
ହଉ ହଉ।
ଖବର।